ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସନଷ୍ଟାର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନେ ଦେଖିଥିଲେ ଋଣମୋଚନ ବିଷୟରେ। ଏ ଅଧ୍ୟାୟରେ ଆମେ ଯିବା, ଆପଣମାନଙ୍କର ମୁଖ୍ୟ ବିଷୟବସ୍ତୁ ହେଉଛି ବାସ୍ତୁଶାସ୍ତ୍ରର ଅଗ୍ନିକୋଣରେ ସିଡ଼ିଘର, ଅଗ୍ନିକୋଣରେ ସିଡ଼ିଘର ଏବଂ ତା'ର ପ୍ରତିକାର। ଦର୍ଶକ ବନ୍ଧୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ ଏବଂ ନୈଋତ, ଏ ଯେଉଁ ଦିଗ ଗୁଡ଼ିକ ରହିଲେ, ସେ କ୍ଷେତ୍ରରେ ଆମେମାନେ କେଉଁଠି ସିଡ଼ିଘର ବା ଷ୍ଟେୟାର କେସ୍ କରିବା ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଐଶାନ୍ୟ ଦିଗରେ ସିଡ଼ିଘର ବା ଷ୍ଟେୟାର କେସ୍ ଅତ୍ୟନ୍ତ ବିପଦପୂର୍ଣ୍ଣ। ଦ୍ୱିତୀୟରେ ଅଗ୍ନିକୋଣରେ ସିଡ଼ିଘର ବା ଷ୍ଟେୟାର କେସ୍ ଆହୁରି ବିପଦପୂର୍ଣ୍ଣ। ତୃତୀୟରେ ଉତ୍ତର ଦିଗରେ ଷ୍ଟେୟାର କେସ୍ ବା ସିଡ଼ିଘର ଆହୁରି ବିପଦପୂର୍ଣ୍ଣ। ଚତୁର୍ଥରେ ନୈଋତ କୋଣ ବା ଦକ୍ଷିଣ ପଶ୍ଚିମ ନୈଋତ କୋଣରେ ସିଡ଼ିଘର ଅତ୍ୟନ୍ତ ଶୁଭଦାୟକ ଏବଂ ଲାଭଦାୟକ। ଏହି ଅଗ୍ନିକୋଣର ସିଡ଼ିଘର ଯଦି ଆପଣମାନଙ୍କର ଭୁଲରେ ରହିଯାଇଛି, ତା'ର ପ୍ରତିକାର ଆପଣମାନେ କିପରି କରିବେ ଏବଂ ତା'ର ନିରାକରଣ ଆପଣମାନେ କିପରି କରିବେ? ଦର୍ଶକ ବନ୍ଧୁ, ଅଗ୍ନିକୋଣରେ ସିଡ଼ିଘର ପ୍ରଥମ କଥା brain haemorrhage, brain stroke, heart choke, paralysis, diabetes ଏବଂ ମାନସିକ ଦୁର୍ବଳତା ଭଳି ରୋଗକୁ ମଧ୍ୟ ଅଗ୍ନିକୋଣର ସିଡ଼ିଘର ତା'ର କାର୍ଯ୍ୟକ୍ରମ ସୁଚାରୁ ରୂପେ କରିଥାଏ ବା ଏହି ରୋଗ ଗୁଡ଼ିକୁ ଅଗ୍ନିକୋଣର ସିଡ଼ିଘର ଆପଣମାନଙ୍କ ପରିବାରରେ ବା ଆପଣମାନଙ୍କ ଗୃହରେ ପ୍ରବେଶ କରାଇଥାଏ। ଏହି ଅଗ୍ନିକୋଣ ସିଡ଼ିଘର ଆମେ ଜାଣିବା ଦରକାର। ଅଗ୍ନିକୋଣରେ ସିଡ଼ିଘର କାହିଁକି କରିବା? ମନେକର ସପୋଜ ଆପଣମାନଙ୍କର ପୂର୍ବ ଦିଗରେ ଜାଗା ନାହିଁ, ଉତ୍ତର ଦିଗରେ ଜାଗା ନାହିଁ ଏବଂ ଦକ୍ଷିଣ ଦିଗରେ ଜାଗା ନାହିଁ। ଆପଣମାନେ ସିଡ଼ିଘର ତାହେଲେ କେଉଁଠି କରିପାରିବେ? ଆପଣମାନଙ୍କର ଅଗ୍ନିକୋଣ ଏବଂ ନୈଋତ କୋଣ ମଝିରେ ମଧ୍ୟ ଆପଣମାନେ ସିଡ଼ିଘର କରିପାରିବେ। ଅଗ୍ନିକୋଣର କ୍ଷେତ୍ର ହେଲା ସ୍ଥାନାଧିପତି ଗ୍ରହ ହେଲେ ଶୁକ୍ର ଏବଂ କାର୍ଯ୍ୟାଧିପତି ଗ୍ରହ ହେଲେ ସ୍ୱୟଂ ରବି ବା ମଙ୍ଗଳ। ଏହି ଶୁକ୍ର ଅଗ୍ନିକୋଣର ମାଲିକ। ଅଗ୍ନି ଯେସନେ ସର୍ବ ଖାଇ ଆହାରେ ଭଲ ମନ୍ଦ ନାହିଁ। ଯଦି ଆମେ ଅଗ୍ନିକୋଣରେ ସିଡ଼ିଘର କରୁଛେ, ପ୍ରଥମ ତ ଦେଖାଯାଇଛି ଅଗ୍ନିକୋଣରେ ସିଡ଼ିଘର ଆପଣମାନଙ୍କର ଆର୍ଥିକ ଅବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେବ। ଦ୍ୱିତୀୟତଃ ଅଗ୍ନିକୋଣରେ ସିଡ଼ିଘର ଶତ୍ରୁ ବହୁ ପରିମାଣରେ ଆପଣମାନଙ୍କର ବିପକ୍ଷରେ ଯିବେ। ତୃତୀୟରେ ଅଗ୍ନିକୋଣରେ ସିଡ଼ିଘର ଆପଣମାନଙ୍କର ଓମେନ୍ ଆନଜାଇଟି ବା ମସ୍ତିଷ୍କଗତ ତ୍ରୁଟି, ହାର୍ଟଚୋକ୍ ଏବଂ ବହୁ ମୂତ୍ର ରୋଗ ଭଳି ରୋଗର ମୁଖ୍ୟ କାରଣ ହେଉଛି ଅଗ୍ନିକୋଣରେ ସିଡ଼ିଘର। ଏତଦ୍ ଭିନ୍ନ ଅଗ୍ନିକୋଣରେ ସିଡ଼ିଘର ତାର ପ୍ରତିକାର ସ୍ୱରୂପ ଆପଣମାନେ ଦକ୍ଷିଣ ଦିଗରେ ଯଦି କିଛି ରିଫ୍ଲେକ୍ଟ ଗ୍ଲାସ୍ ଲଗାନ୍ତି, ତାର ମଧ୍ୟ ପ୍ରତିକାର ଧୀରେ ଧୀରେ ଦୂରୀଭୂତ ହେବ। ମୋଟାମୋଟି ଭାବରେ ଦେଖାଯାଇଛି ଅଗ୍ନିକୋଣରେ ସିଡ଼ିଘର ଗୃହ ପାଇଁ ଅତ୍ୟନ୍ତ ବିପଦପୂର୍ଣ୍ଣ। ଅଗ୍ନିକୋଣରେ ସିଡ଼ିଘର ଗୃହକର୍ତ୍ତାକୁ ହାନି କରାଇବା ସହିତ ଶାରୀରିକ, ମାନସିକ, ଆର୍ଥିକ ସମସ୍ୟାକୁ ଅଧିକ ମାତ୍ରାରେ ବଢ଼େଇଥାଏ। ଏହି ଅଗ୍ନିକୋଣରେ ସିଡ଼ିଘର ମଧ୍ୟ ଋଣ କରିବାର ମୁଖ୍ୟ କାରଣ। ଅଗ୍ନିକୋଣରେ ସିଡ଼ିଘର ଆପଣମାନଙ୍କର ଅଛି, ପିଲାମାନେ ବିଦ୍ୟା କ୍ଷେତ୍ରରେ ଏବଂ କ୍ୟାରିୟର କ୍ଷେତ୍ରରେ ସେତେ ଉତ୍କର୍ଷ ପାରଦର୍ଶିତା ଲାଭ କରିପାରିବେ ନାହିଁ। ଅଗ୍ନିକୋଣରେ ସିଡ଼ିଘର ଆପଣମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ଉପଜାଇବା ସହିତ ଆପଣମାନଙ୍କ ମନ ଭିତରେ ସବୁବେଳେ ଆନ୍ଦୋଳିତ ହେବା ସହିତ ସନ୍ଦେହ ମନୋଭାବ ଏବଂ ଭୟ ମନୋଭାବ ରହିବ। ତେଣୁ ପ୍ରତିକାର ସ୍ୱରୂପ ଆପଣମାନେ ଅଗ୍ନିକୋଣରେ ଯଦି ସିଡ଼ିଘର କରିଛନ୍ତି, ତା ତଳେ ଆପଣମାନେ ଏକ ଅଷ୍ଟଧାତୁର ମେରୁଯନ୍ତ୍ର ପୋତିବା ସହିତ ଐଶାନ୍ୟ କୋଣରେ ଏକ ପାଇରା ପିରାମିଡ଼ ଆପଣମାନେ ପୋତି ଦିଅନ୍ତୁ। ଦେଖିବେ ସେଇ ଅଗ୍ନିକୋଣର ସିଡ଼ିଘର ଯେଉଁ ସମସ୍ୟା ଅଛି ତାହା ଧୀରେ ଧୀରେ ଦୂରୀଭୂତ ହୋଇଯିବ। ଦର୍ଶକ ବନ୍ଧୁ, ଏଇ ଥିଲା ଅଗ୍ନିକୋଣର ସିଡ଼ିଘର ସମସ୍ୟା ଓ ତା'ର ପ୍ରତିକାର। ବାସ୍ତୁ ପରାମର୍ଶ ପାଇଁ ଆପଣମାନେ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଲା 9438126024। ତତ୍ସହିତ ଘରର ଅସ୍ଥିଶଲ୍ୟ ଉଦ୍ଧାର ଏବଂ ବାସ୍ତୁଗତ ସମସ୍ୟା ପାଇଁ ଆପଣମାନେ ମଧ୍ୟ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ତ ସମୟ ହୋଇଯାଇଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।